ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୋର କାଲି ଦେଖେଇଥିଲି ପ୍ରିପାରେସନ୍ରେ, ବଟ୍ ମୁଁ ଫ୍ରେଶ୍ ଫୁଲରେ ସଜେଇବି ବୋଲି ମୋର ପ୍ଲାନ୍ ଥିଲା, କାହିଁକିନା ମୋ ମନ୍ଦିରର ସେମିତି କିଛି ଜାଗା ବି ନାହିଁ ଏକ୍ସଟ୍ରା କି ମୁଁ ଅଲଗା କିଛି ଡେକୋରେସନ୍ କରିବି। ଟିକେ ବ୍ୟସ୍ତତା ଭିତରେ ରହିଲି, ନହେଲେ ମୁଁ ଡାଇନିଂ ଟେବୁଲ୍ ଉପରେ ଭାବିଥିଲି କି ଟିକେ ଡେକୋରେଟ୍ କରିବି, ସେଇଟା ନେକ୍ସଟ ଇୟର୍କୁ କରିବି। ତ ଏଇ ଇୟର୍ରେ ଖାଲି ମୁଁ ଫ୍ରେଶ୍ ଫୁଲରେ ଏଇଠି ଟିକେ ସକାଳୁ କାଲି ରାତିରେ ଯାହା ବାକି କାମ ଥିଲା ସବୁ କରିଦେବି। ଗାଧେଇ ପାଧେଇକି ମୁଁ ପଳେଇ ଆସିଛି। ଆଉ ପଳେଇ ଆସିଲା ପରେ ଏଇଠି ଟିକେ ଫୁଲଟା ସଜେଇଦେବି, ଠାକୁରଙ୍କର ସବୁ ଜିନିଷ ଏକାଠି କରିକି ରଖିଦେବି। ରଖି ସାରିଲା ପରେ ଦୀପ ଫିପରେ ସବୁ ତେଲ, ସଳିତା ଆଉ ଝୁଣା ଦେବା ପାଇଁ ଯାହା ବି ପୂଜାର ସାମାନ ସବୁ ଏକାଠି କରିକି ଭୋଗ ଫୋଗ ସବୁ ରଖିଦେବି। ଏକାଠି କରିକି ରଖିଦେଲା ପରେ ନା, ଯେତେବେଳେ ମୁଁ ରେଡ଼ି ହେଇକି ଆସିବି, ଶାଢ଼ୀ ପିନ୍ଧିଦେଲା ପରେ ୱାନ୍ସ କାମ କରିଲା ବେଳକୁ ଏଠି ସେଠି ହେଇଯାଏ, କାହିଁକିନା ମୋର ଠାକୁର ଘରଟା ତା ପାଖରେ ଗୋଟେ ସିଙ୍ଗିଲ୍ ବେଡ଼୍ ବି ଅଛି, ତ ମୋତେ ଟିକେ ଧ୍ୟାନ ରଖିକି କରିବାକୁ ପଡ଼େ ଯେମିତି ବେଡ଼୍କୁ ନ ଲାଗୁ କିଛି। ତ ସେଥିପାଇଁ ମୁଁ ପୂର୍ବରୁ କିଛି ସାରି କାମ ଗୁଡ଼ାକ ସାରିଦେଲେ ନା, ଶାଢ଼ୀ ପିନ୍ଧିଲା ପରେ କେବଳ ପୂଜା କଲେ ଇଜି ହେବ। ତ ସେଥିପାଇଁ ମୁଁ ଫୁଲ ଗୁଡ଼ାକୁ ବି ଏମିତି ଛଡ଼େଇକି ରଖିଦେଉଛି ପୁଷ୍ପାଞ୍ଜଳି ଦେବା ପାଇଁ, ଠାକୁରଙ୍କ ପାଖରେ ସଜେଇବା ପାଇଁ। ଆଉ ଦୁଆର ମୁହଁରେ ବି ଗୋଟେ ରଙ୍ଗୋଲି ପକେଇଥିଲି, ତ ସେ ରଙ୍ଗୋଲି ପାଖରେ ଟିକେ ଫୁଲ ସଜେଇକି ମୁଁ ଆକ୍ଚୁଆଲି ସବୁ ପୂଜାରେ ହିଁ ବାହାରେ ଗୋଟେ କଳସ ରଖିକି ଟିକେ ଛୋଟ ହଉ ମୋଟ ହଉ ଝୋଟି ହଉ ରଙ୍ଗୋଲି ହଉ ଦେଇକି ଠାକୁରଙ୍କୁ ଟିକେ ଆବାହନ ଟାଇପ୍ର କରେ। ସେଇଟା ମୋ ମନ ମୋତେ କହେ କି ଠାକୁରଙ୍କୁ ବାହାରୁ ଡାକିକି ଆଣିବାକୁ ଭିତରକୁ, ତ ସେଥିପାଇଁ ମୁଁ କରେ। ତ ଏଇଠି କଳସଟାକୁ ବି ଫୁଲ ଚନ୍ଦନ ଏସବୁ ଦେଇଦେଲି ଆଉ ଆମ୍ବ ଡାଳ ଦେଇଦେଲି। ତାପରେ ଟିକେ ଫୁଲ ନେଇକି ଏବେ ମୁଁ ଦୁଆର ମୁହଁରେ ଯେଉଁ ରଙ୍ଗୋଲି ପକେଇଛି, ମୋତେ ଯେମିତି ଆସେ ରଙ୍ଗୋଲି ଗଣେଶଙ୍କର ମୁହଁ କରିକି ଗୋଟେ ବନେଇଛି, ତ ସେଥିପାଇଁ ମୁଁ ଏଇଠି କଳସ ରଖିଦେବି। ଆଉ ଯେଉଁମାନେ ମୋତେ କହିଥିଲେ ବାଁ ସାଇଡ଼୍ରେ କଳସ ରଖିବାକୁ, ମୁଁ ଏଥର ଚେଞ୍ଜ କରିଦେଇଛି ବାଁ ସାଇଡ଼୍କୁ। ତ ସମସ୍ତଙ୍କୁ thank you. ତ ଏଇ କାମଟା ସରିଲା ପରେ ମୁଁ ଯାଇକି ରେଡ଼ି ହେଇକି ଆସିବି, ତାପରେ ପୂଜା ଷ୍ଟାର୍ଟ ହେବ।
ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଛି। ରେଡ଼ି କରିବାର ଭିଡ଼ିଓ ବିଲକୁଲ ବନେଇବାକୁ ମୋ ପାଖରେ ସମୟ ନଥିଲା, ତ ସେଥିପାଇଁ ମୁଁ ଯଦି କହିବେ ମୁଁ ପରେ ଏଇ ମେକଅପ୍ ଲୁକ୍ଟା ଆଉ କେବେ ସେୟାର କରିଦେବି, ଯଦି କମେଣ୍ଟ କରିକି କୁହନ୍ତି। ବଟ୍ ମୋତେ ଆଜି ବିଲକୁଲ ଟାଇମ୍ ନଥିଲା, ତ ବ୍ୟସ୍ତତା ଭିତରେ କରିଛି ସବୁ କିଛି। କେମିତି ହେଇଛି କହିବେ। ଆଉ ଶାଢ଼ୀ, ବ୍ଲାଉଜ୍, ନେକଲେସ୍ ଯାହା ବି ସବୁ ମିଶୋରୁ, ମୁଁ ବାଇଙ୍ଗ ଲିଙ୍କ, ବାଇଙ୍ଗ କୋଡ଼୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଟ୍ରାଏ କରିବେ। ଶାଢ଼ୀ ବହୁତ ବଢ଼ିଆ ଲାଗୁଛି, କ୍ୱାଲିଟି ବି ମସ୍ତ ଅଛି। ବଟ୍ ଗୋଟେ ଜିନିଷ, ସେ ଶାଢ଼ୀର ଯେଉଁ ମ୍ୟାଟେରିଆଲଟା, ସେଥିଯୋଗୁଁ ଶାଢ଼ୀର ବହୁତ ହି ଗରମ ଲାଗୁଛି। ତ ମୁଁ ଏଇଠି କଳସ ପ୍ରଥମେ ବସେଇଦେବି। ତ କଳସ ପାଇଁ ଏଇଠି ଦେଖନ୍ତୁ ନେଇଗଲି ଚାଉଳ, ମାନେ ମୋ ପାଖରେ କୌଣସି ବି ପିଢ଼ା ଫିଢ଼ା ନେଇପାରିବେ ଆପଣ, ବଟ୍ ମୁଁ ପିଢ଼ା ନଥିଲା, ତ ଚନ୍ଦନ ପେଡ଼ାଟା ମୋର ପ୍ରାୟ ଚନ୍ଦନ ପେଡ଼ା ଭଳିଆ ୟୁଜ୍ ହେଉନି, ତ ମୁଁ ତାକୁ କ'ଣ କଲି ନା ଗୋଟେ ପିଢ଼ା ଭଳିଆ ୟୁଜ୍ କରିଛି। ତାପରେ ଚାଉଳ କିମ୍ବା ଧାନ ଦେଇଦେବେ, ତାପରେ କଳସ ପିତ୍ତଳର ବସେଇଦେବେ, ଚନ୍ଦନ ସିନ୍ଦୁର ସବୁ ଦେଇଦେବେ, ଆଉ କଳସକୁ ନୂଆ କପଡ଼ା ବା କରିଆ କନା ଦେଇଦେବେ, ଆଉ 5 କିମ୍ବା 7 ପତ୍ର ବା 11 ପତ୍ରର ଆମ୍ବ ଡାଳ ଦେଇଦେବେ, ଫୁଲ, ଚନ୍ଦନ, ଦୁବ, ବରକୋଳି ପତ୍ର ଯାହା ବି ଅଛି ସବୁ ଦେଇଦେବେ। ଦେଇକି ପ୍ରଥମେ କଳସର ପୂଜା ହେବ, ତାପରେ ଯାଇକି ଠାକୁରଙ୍କର ପୂଜା।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଠାକୁରଙ୍କୁ ଏବେ ମୁଁ କଳସ ପୂଜା କରିସାରିଲା ପରେ ଏବେ ଠାକୁରଙ୍କୁ ପୂଜା କରିବି। ତ ଠାକୁର ତ ମୋର ସବୁବେଳେ ଘରେ ରହିକି ପୂଜା ପାଆନ୍ତି, ତ ସେଥିପାଇଁ ଠାକୁରଙ୍କର ମୁହଁ ଓପନ୍ ଅଛି। ତ ଠାକୁରଙ୍କୁ ମୁଁ ଏଠି ପଇତା ଦେବି, ପଇତା, ନୂଆ ଗାମୁଛା ବା ନୂଆ ନାଲି କପଡ଼ା ଗୋଟେ ଦେବି, ଠାକୁରଙ୍କୁ ଫୁଲ ହାର ପିନ୍ଧେଇବି, ସିନ୍ଦୁର ଚନ୍ଦନ ଇଏ ସବୁ ପିନ୍ଧେଇଦେବି, ଫୁଲ ଦେଇଦେବି। ଏସବୁ କଲା ପରେ ଯାଇକି ଆମର ଧୂପ ଦୀପ ଇଏ ସବୁ ଜଳେଇକି ପୂଜା କରାଯିବ। ତ ମୋତେ ଯେମିତି ପୂଜା ଆସିଛି ମୁଁ ସେମିତି କରୁଛି। ଆଉ କୁହାଯାଏ କି ଗୃହିଣୀମାନଙ୍କ ପାଇଁ କୌଣସି ଷ୍ଟ୍ରିକ୍ଟ ନିୟମ ନାହିଁ, ଯଦି ମନ ପ୍ରାଣ ଭକ୍ତିରେ ଆପଣ ପୂଜା କରୁଛନ୍ତି ତାହେଲେ ଠାକୁର ନିଶ୍ଚିତ ଶୁଣିବେ। ଆଉ ମୋ ମତରେ ମୋ ମନରେ ସେତିକି ଭକ୍ତି ଅଛି, ମୋ ମନକୁ ମୁଁ ପବିତ୍ର ରଖିକି ସବୁବେଳେ ଠାକୁରଙ୍କୁ ମୁଁ ଯେତିକି ଜାଣିଛି ସେତିକିରେ ପୂଜା କରେ, ଆଉ ସନ୍ତୁଷ୍ଟ ହେଉଥିବେ ବୋଲି ଠାକୁର ମୋର ଆଶା, ତ ମୁଁ ସେଇଟା କରୁଛି। ଆପଣମାନେ ସବୁ କେମିତି କ'ଣ ପୂଜା କଲେ, କ'ଣ ପିନ୍ଧିଥିଲେ, କ'ଣ ନାହିଁ, ଯଦି ଇନଷ୍ଟାଗ୍ରାମରେ ପିକ୍ଚର୍ସ ଅଛି କିଛି ସେୟାର କରନ୍ତୁ, ଦେଖିଲେ ମୋତେ ବହୁତ ଖୁସି ଲାଗିବ।
ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବର୍ଷ ଏଇଥିରୁ ଗୋଟେ ପୂଜା କରେ ଆଉ ପୂଜା କରିକି ରଖିଦିଏ, ଯେତେବେଳେ ଇଚ୍ଛା ହୁଏ ମୁଁ ହଜବେଣ୍ଡଙ୍କ ହାତରେ, ମୋ ହାତରେ ବାନ୍ଧେ। ଆକ୍ଚୁଆଲି ଠାକୁରଙ୍କ ପାଖରେ ପୂଜା କଲେ ନା ଲାଗେ ହାତରେ ବାନ୍ଧିଲେ ଯେମିତି ଠାକୁର ପାଖରେ ଅଛନ୍ତି। ଆଉ ସ୍କୁଲ ବେଳ କଥା ତ ବେଶୀ, ସ୍କୁଲରେ ନନାମାନେ ପୂଜା କରନ୍ତି ନାଲି ଯେଉଁ ସୂତା, କ'ଣ କୁହନ୍ତି ମୋର ଆକ୍ଚୁଆଲି ମୁହଁକୁ ଆସୁନି, ତ ସେ ସୂତାକୁ ବାନ୍ଧିବା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥାଏ ମୁଁ, କେତେବେଳେ ପୂଜା ସରିବ, ନନା ଆସିକି ସୂତା, ନାଲି ସୂତା ବାନ୍ଧିବେ ହାତରେ। ତ ସେଇଥିରୁ ଖଣ୍ଡେ କଳସ ଦେବତାଙ୍କୁ ଦେଲି, ତାପରେ ଠାକୁରଙ୍କ ପାଖରେ ରଖିଛି, ତାକୁ ପୂଜା କରିକି ମୁଁ ରଖିବି। ତ ପ୍ରଥମେ ନା ମୁଁ ଯାହା ବି ପୂଜା କରେ, ପ୍ରଥମେ କଳସ ଦେବତାଙ୍କୁ ପୂଜା କରେ। ଧୂପ, ଦୀପ, ଫୁଲ ଯାହା ବି ଦିଏ, ପ୍ରଥମେ କଳସ ଦେବତାଙ୍କର କରେ, ତାପରେ ଆମର ଗଣେଶ ବାପାଙ୍କର ହେବ ପୂଜା। ଆଉ ମୁଁ ଏଇଠି ସବୁ କିଛି ପୂଜାପୂଜି ସରିଲା ପରେ ଯାଇକି ହଜବେଣ୍ଡ ଆସିବେ ଆଉ ହଜବେଣ୍ଡଙ୍କ ସହିତ ଆଉ ଥରେ ଧୂପ, ଦୀପ, ପୁଷ୍ପାଞ୍ଜଳି ଏସବୁ ଦିଆଯିବ। ପୁଷ୍ପାଞ୍ଜଳି ମୁଁ ଏକା ଦିଏନି, ମୁଁ ସବୁ ଧୂପ ଦୀପ ହେରିକା ଲଗେଇ ଦିଏ। ଲଗେଇ ସାରିଲା ପରେ ହଜବେଣ୍ଡ ଆସିବେ, ତ ସାଙ୍ଗ ହେଇକି ଆଳତି କରିବୁ, ଦୀପ ଜଳେଇବୁ, ଧୂପ ଦେବୁ ଠାକୁରଙ୍କୁ, ପୁଷ୍ପାଞ୍ଜଳି ଦେବୁ। ତ ଆଗେ ମୁଁ ଟିକେ ପ୍ରିପାରେସନ୍ କରିଦେଉଛି, ସେ ଭିତରେ ସେ ରେଡ଼ି ହେଇକି ଆସିଯାଇଥିବେ। ତ ସବୁ ପ୍ରିପାରେସନ୍ ସରିଲା ପରେ ଫ୍ରେଣ୍ଡସ୍, ହଜବେଣ୍ଡ ପଳେଇ ଆସିଲେ ଆଉ ସାଙ୍ଗ ହେଇକି ଆମେ ଆଜି ସବୁ ଠାକୁରଙ୍କୁ ଯାହା ବି ମୁଁ ଦୀପ ଫିପ ଜଳେଇଛି, ଝୁଣା କରିଛି, ଯାହା ବି କରିଛି, ସବୁକୁ ମିଶିକି ଆଉ ଥରେ ବନ୍ଦେଇବୁ। କୁହାଯାଏ କି ଆପଣ ଯଦି ମାନେ ବାହାଘର ହେଇଯାଇଛି ଆପଣଙ୍କର, ଆପଣ ମ୍ୟାରେଡ଼୍, ତାହେଲେ ହଜବେଣ୍ଡଙ୍କ ସହିତ ପୂଜା କିମ୍ବା ମନ୍ଦିର ଦର୍ଶନ କଲେ ହିଁ ଆପଣଙ୍କୁ ପୁରା ଫଳ ପ୍ରାପ୍ତି ହୁଏ, ନହେଲେ ଆପଣଙ୍କୁ ଫଳ ମିଳେନି ହଜବେଣ୍ଡଙ୍କ ବିନା ଦର୍ଶନ କଲେ କିମ୍ବା ହଜବେଣ୍ଡଙ୍କ ବିନା ପୂଜା କଲେ। ତ ଟ୍ରାଏ କରନ୍ତୁ କି ଯେତେ ବି କାମ ଥାଉ, ପୂଜା ଦିନରେ ଆଟଲିଷ୍ଟ ମିଶିକି ପୂଜା କରିବାକୁ। ମିଶିକି ଯଦି ପୁରା ପୂଜା ମିଶିକି ନ କରିପାରୁଛନ୍ତି, କେବଳ ମିଶିକି ଆଳତି କରନ୍ତୁ। ଯେଉଁ ପୂଜାରେ ଆମେ ସବୁ ବ୍ରତ କଥା ପଢ଼ନ୍ତି, ସେଥିରେ ସାଙ୍ଗ ହେଇକି ବସିକି ବ୍ରତ ଆପଣ ପଢ଼ିଲେ ସେ ଶୁଣନ୍ତୁ, ସିଏ ପଢ଼ିଲେ ଆପଣ ଶୁଣନ୍ତୁ, ଏମିତି ହେଲେ ଟିକେ ଭଲ ଲାଗେ, ଫେଷ୍ଟିଭ୍ ଫେଷ୍ଟିଭ୍ ଫିଲିଂ ଆସେ, ତା ସହିତ ଆପଣଙ୍କୁ ପୁରା ଫଳ ପ୍ରାପ୍ତି ବି ହେବ। ତ ଏଇଠି ସାଙ୍ଗ ହେଇକି ପୂଜା କରିଦେବୁ, ପୁଷ୍ପାଞ୍ଜଳି ଦେଇଦେବୁ, ଆରତି କରିଦେବୁ।
ଗଣପତି ବାପ୍ପା ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ। ମୋରିଆ। ମୋରିଆ।
ତ ଆରତି ସରିଗଲା। ଆରତି ସରିଗଲା ପରେ ଲାଷ୍ଟରେ ପ୍ରସାଦ ବନଉଛି ମୁଁ। ତ ସ୍କୁଲ ଟାଇପ୍ର ପୁରା ଚୁଡ଼ା ପ୍ରସାଦଟା ବନଉଛି, ରାଶି ଲଡ଼ୁ, ସବୁ ଫ୍ରୁଟ୍ସ, ସେଉ ବୁନ୍ଦି ଏସବୁ ପଡ଼ିକି ସ୍କୁଲରେ ଦିଆଯାଏ ନା ଭୋଗ। ଖାଇଲେ ପୁରା ପେଟ ଭର୍ତ୍ତି ହେବା ସହିତ ମନ ବି ଶାନ୍ତି ହେଇଯାଏ। ଆଉ ସେଇ ଭୋଗର ଟେଷ୍ଟ ତ ଆଣିପାରିବିନି, ବଟ୍ ସେଇଭଳିଆ ଟିକେ ଟ୍ରାଏ କରୁଛି କରିବାକୁ। ସ୍କୁଲ ବେଳରେ ପୁରା ମାଣ୍ଡିଆ ମାଣ୍ଡିଆ ଭୋଗ ହୁଏ, ମନେ ଅଛି 8 9 କ୍ଲାସ୍ ବେଳକୁ ଯେତେବେଳେ ଟିଚର୍ କହିଦେବେ କି, ମାନେ ଯାହାକୁ କହିଦେବେ କି ଫଳ କାଟ ବସିକି ଭୋଗରେ ବୋଲେ, ସିଏ ତାର ଖୁସି ଯେ କହିଲେ ନ ସରେ। ଟିଚର୍ ମୋତେ କହିଛନ୍ତି ଫଳ କାଟିବାକୁ, ତ ସେଇ କଥା ବି ବସି ବସି ଭାବୁଥିଲି ଆଉ ଭୋଗ ପ୍ରିପେୟାର କରୁଥିଲି। ତ ଏବେ ଭୋଗ ଲଗେଇଦେବୁ, ଭୋଗ ଲଗେଇଲା ପରେ ଠାକୁରଙ୍କୁ ଜୁହାର ହେଇକି ସରିବ ଆମର ପୂଜା, ତାପରେ ସୋସାଇଟିର ପୂଜାକୁ ଯିବା ଆଉ।
ଦୁନିଆ ଭରକୁ ଟାଇମ୍ ଦେଇ ସାରିଲା ପରେ ଲାଷ୍ଟକୁ ଯାହା ବଞ୍ଚିଥିବ ଏତିକି ଟିକେ ମତେ ଦେବେ।
ଦୁନିଆ ଭର ନାହିଁ, ପୂଜାର ହିଁ ଚାଲିଛି ନା।
ତ କଣ ତମର ଆଜି ବର୍ଥଡେ ପରା? ବର୍ଥଡେ ବୟ ପୁରା ୟେଲୋ ୟେଲୋ ଡେଟି ଫେଲୋ। ଗିଫ୍ଟ କେମିତି ଲାଗିଲା?
ଲୋକ କହିବେ ନା କେମିତି ଲାଗିଲା।
କେମିତି ଲାଗିଲା ତାଙ୍କ ଗିଫ୍ଟଟା କହିବେ କମେଣ୍ଟ କରିକି। ଆଉ କେମିତି ଦେଖାଯାଉଛନ୍ତି ସେଇ ୟେଲୋରେ, ବଢିଆ ମାନୁଛି ନା? ନଜର ପକେଇବେନି କିଏ।
ହଉ।
ତ ସମସ୍ତେ ଭଲ ଭଲ ୱିଶ୍ ଦେବେ। ଅଲରେଡି ଦେଇ ସାରିଲେଣି, ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି। ଏତେ ବଢିଆ ବଢିଆ ୱିଶ୍ ତମକୁ ମତେ ବି ମିଳେନି। ତମର କେତେ ବଢିଆ ବଢିଆ ଫ୍ୟାନ୍ ଅଛନ୍ତି ଦେଖୁଛ? ଆଉ ତମେ ଭିଡିଓ ଅପଲୋଡ କରୁନ।
ଆରେ ଗଣେଶ ପୂଜା ର ବିଜି ସ୍କେଡ୍ୟୁଲଟା ସରିଗଲେ
ଆସିବ।
କରିବା।
ଆଜି ପୁରା ଆମର ଡବଲ ସେଲିବ୍ରେସନ। ଗଣେଶ ପୂଜାକୁ ପତିଦେବଙ୍କର ଜନ୍ମ। ଆଉ ତା ତମକୁ ଜନ୍ମଦିନର ଗିଫ୍ଟ ଖାଇବାକୁ କଣ ଦିଆହେଲା? ସ୍କୁଲ ବେଳର ଚୁଡା ଘଷା। ମନେ ପଡିଲା ସ୍କୁଲ କଥା? ସ୍କୁଲରେ ଯେମିତି ସବୁ ଫଳ କାଟିକି ସବୁ ବୁନ୍ଦି ଚୁଡାକୁ ଟିକେ ଗୁଣ୍ଡ କରିଦେଇଥିବେ, ସବୁ ଗୋଳେଇ ଦେଇଥିବେ। ମାଣ୍ଡିଆ ମାଣ୍ଡିଆ ଭୋଗ ଆମ ସ୍କୁଲରେ ହୁଏ। ବସେଇ ଦେଇଥିବେ ଆମକୁ ଯୋଉ ଫଳ କାଟିବାକୁ।
ଭଲ ନା?
ସେଥିରେ ବି ଆମେ ଖୁସି, ଆମକୁ ଦିଆହେଲା ଫଳ କାଟିବାକୁ ବୋଲି। ହାଇ ଏଭ୍ରିୱାନ୍, ଫାଇନାଲି ଟିକେ ଟାଇମ୍ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଏବେ ମୁଁ ବାହାରିକି ଯାଉଛି, ସୋସାଇଟିର ପୂଜା ଷ୍ଟାର୍ଟ ହବ। ମୁଁ ସେଥିପାଇଁ ଟିକେ ଜୁଡ଼ା ଫୁଡ଼ା ଖୋଲିକି ହେୟାର ଟିକେ ଛାଡ଼ିକି ଟିକେ ମଡର୍ଣ୍ଣ ଲୁକ୍ରେ ଯିବି। ଆଉ ଜାଣିଛନ୍ତି, ପୂଜା ବି ସରିଗଲା, ଭିଡ଼ିଓ ବି ସରିଗଲା, ହେଲେ ମୁଁ ବ୍ୟାଙ୍ଗଲ୍ସ ପିନ୍ଧିବାକୁ ବିଲକୁଲ ଭୁଲି ଯାଇଛି। ଦେଖିଥିବେ ଆପଣ ଫଟୋ ଗୁଡ଼ାରେ ଦେଖିଥିବେ, ପୂଜା ବେଳେ ମୁଁ ଟୋଟାଲି ଭୁଲି ଯାଇଥିଲି। ଏବେ ମନେ ପଡ଼ିଲା ତ ମୁଁ ପିନ୍ଧି ଦେଇଛି। କେମିତି ଲାଗୁଛି କହିବେ। ଆଉ ଏଇ ଯୋଉ ପାର୍ଟ 1 ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହଜବେଣ୍ଡକୁ ଭଲ ଭଲ ୱିଶ୍ ନିଶ୍ଚୟ ଦେବେ ତାଙ୍କ ବର୍ଥଡେ। ଆପଣମାନେ ବହୁତ ଭଲ ପାଆନ୍ତି ମୁଁ ଜାଣିଛି, ତ ବହୁତ ସାରା ପ୍ୟାର ଦେବେ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ମୋର ଯୋଉ ଲୁକ୍ଟା କେମିତି ଲାଗୁଛି କହିବେ, ମାନେ ଟ୍ରାଡିସନାଲ ଲୁକ୍ଟା। ଏବେ ତ ମୁଁ ଚୁଟି ଫୁଟି ବାନ୍ଧି ଦେଇଛି ଗରମ ହେଉଛି ବୋଲି। ଏ ଶାଢ଼ୀରେ ବହୁତ ଗରମ ହେଉଛି। ଆଉ ବ୍ଲାଉଜ, ଶାଢ଼ୀ, ନେକଲେସ୍ ଯାହା ବି ମୁଁ ପିନ୍ଧିଛି ଏଠି, ବ୍ୟାଙ୍ଗେଲ୍ସ ସବୁ କିଛି ମିଶୋରୁ। ମିଶୋର କୋଡ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ପୂର୍ବ ଖାଲି ଟିକେ ହେୟାର ଟିକେ ଓପନ୍ କରିଦେଇଛି, ଟିକେ ଚୁଡ଼ି ଫୁଡ଼ି ପିନ୍ଧିଦେଇଛି। ସେମ୍ ଶାଢ଼ୀଟା ହିଁ ପିନ୍ଧିଛି, ଆଉ ପେସେନ୍ସ ନାହିଁ ଚେଞ୍ଜ କରିବାକୁ। ଗରମ ହେଉଛି ଶାଢ଼ୀଟାରେ, ବଟ୍ ଭାବୁଥିଲି ଚେଞ୍ଜ କରିବି, ବଟ୍ ଚେଞ୍ଜ କରିବାକୁ ସମୟ ନାହିଁ। ପୂଜା ଷ୍ଟାର୍ଟ ହେଇଗଲାଣି, ତ ମୁଁ ଏବେ ଚାଲିଲି ସେଇଠିକି। ପୂଜା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଯାଉଛି, କାହିଁକିନା ଏପଟ ସାଇଡ଼୍ରେ ପୂଜା ଟିକେ ଅଧିକ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ସରିଯାଏ। ତ ମୁଁ ଯାଉଛି ସେଇଠି ଏନ୍ଜୟ କରିବି, ଆପଣମାନେ ବି ଚାଲନ୍ତୁ।
ତ ଫ୍ରେଣ୍ଡସ୍, କାମ ସାରିକି ଆସୁ ଆସୁକିନା ଦେଖିଲା ବେଳକୁ ନନା ଏଇଠି ପୂଜା କରିକି ପଳେଇଛନ୍ତି। ତ ତଥାପି ଭୋଗ ଫୋଗ ପାଇଲି ଟିକେ, ଠାକୁରଙ୍କୁ ଟିକେ ଜୁହାର ହେଲି, ଠାକୁରଙ୍କୁ ଦେଖିଲି କେମିତି କ'ଣ ମାନେ ପୁରା ସିମ୍ପଲି ସଜାବଟ ହେଇଛି ଏଥର ଦେଖନ୍ତୁ ଆମ ସୋସାଇଟିରେ, କାହିଁକିନା କେହି ବି ଲେଡ଼ିସ୍ ଏଥିରେ ଇନଭଲ୍ଭ ହେଇନଥିଲେ, କେବଳ ଜେଣ୍ଟସ୍ ମାନେ ହିଁ ଏସବୁ ଆରେଞ୍ଜ କରିଛନ୍ତି ଆଉ ପୂଜା କରିଛନ୍ତି। ଲେଡ଼ିସ୍ ମାନେ ପ୍ରାୟତଃ ଆମ ଆପାର୍ଟମେଣ୍ଟରେ ପ୍ରାୟ ୟଙ୍ଗ, ମାନେ ୟଙ୍ଗ ଲୋକମାନେ ଅଛୁ, ଯିଏକି ବହୁତ ହଜବେଣ୍ଡ ୱାଇଫ୍ ଏମିତି ହିଁ ଅଛନ୍ତି, ମାନେ ମେଜରିଟି ତ ପ୍ରାୟତଃ ୱାର୍କିଂ ଅଛନ୍ତି, ତ କାହାକୁ ବି ଟାଇମ୍ ହେଲାନି। ଆଉ ହଠାତ୍ ପ୍ଲାନ୍ ହେଲା ସୋସାଇଟିରେ, ଯେହେତୁ ଫାର୍ଷ୍ଟ କାମଟା ହଠାତ୍ ପ୍ଲାନ୍ ହେଇକି ବି ବଏଜ୍ ମାନେ ବହୁତ ବଢ଼ିଆ ଏଠି ମାନେ ଆୟୋଜନ ସବୁ କରିଛନ୍ତି। ପତିଦେବ ଦେଖନ୍ତୁ ଗୋଟେ ମାଇକ୍ ଧରିକି ଆନାଉନ୍ସ କରୁଛନ୍ତି କି ଆଜି ରଙ୍ଗୋଲି ପ୍ରତିଯୋଗିତା ଅଛି ନା ଇଭିନିଂ ଟାଇମ୍ରେ, ତ ସେ ସେଇଟା କରୁଥିଲେ। ଆଉ ମୁଁ ଯାଉଛି ଠାକୁରଙ୍କୁ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ନର୍ମାଲି ସଜାବଟ କରିଛନ୍ତି, ବଟ୍ ନର୍ମାଲ୍ ହେଇକି ବି ବହୁତ ଗର୍ଜିୟସ୍ ଲାଗୁଛନ୍ତି ଠାକୁର। ଆଣ୍ଡ ଠାକୁର ଯେଉଁଟା ଚୁଜ୍ କରିଛନ୍ତି ତ ମୋତେ ବହୁତ ପସନ୍ଦ ଆସିଲା, ବହୁତ ସୁନ୍ଦର ଠାକୁର ହେଇଛନ୍ତି। ତ ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୁଁ ତ ପୂଜାକୁ ଆସିପାରିଲିନି, ଯାହା ଭୋଗ ଫୋଗ ପାଇଲି ଆପଣମାନଙ୍କୁ ସେଇଟା ଦେଖେଇଲି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ ଘରକୁ ଗଲେ କଥା ହେବି।
ହେଇଗଲା ଗଣପତି ସେଲିବ୍ରେସନ୍ ଆମ ସୋସାଇଟିରେ। ତ ମୁଁ ଆକ୍ଚୁଆଲି ଘରେ ପୂଜା କରୁଥିଲି। ଘରେ ପୂଜା ହେଇକି ମାନେ ଟିକେ ଭୋଗ ଖାଇକି ରେଡ଼ି ହେଇକି ପୁଣି ଗଲାବେଳକୁ ପୂଜା ସରିଯାଇଛି। ଏଠିକାର ପୂଜା ହିଁ ସେମିତିକା। ଆମର କ'ଣ ପୁରା ସ୍କୁଲ ମାନଙ୍କରେ ବି 2-3 ଘଣ୍ଟା ଲେଖା ପୂଜା ହବ, ତ ଆମେ ଆରାମସେ ବୁଲନ୍ତି, ଲାଷ୍ଟକୁ ଯାଇକି ପୁଷ୍ପାଞ୍ଜଳି ହୁଏ। ବଟ୍ ଏଇଠି ତାଙ୍କର ସାଙ୍ଗେ ସାଙ୍ଗେ ମନ୍ତ୍ର ବୋଲିଦେବେ ଟିକେ ନାକୁ ଆଉ ପକେଇଦେବେ। କୁଆଡ଼େ କେମିତିକା ପୂଜା ଆମ ସାଇଟ୍ ଅନୁସାରେ ମୋ ମୁଣ୍ଡରେ ଅଛି ଯେ ବହୁତ ସମୟ ତ ଲାଗିବ, ଯିବି ଆରାମସେ। ଆଉ ଦେଖିଲା ବେଳକୁ ଗଲାବେଳକୁ ପୂଜା ସରିଯାଇଛି, ଖାଲି ଯାହା ଟିକେ ଟିକେ ଥିଲା ଆପଣମାନଙ୍କୁ ଦେଖେଇଲି। ଆହୁରି ବହୁତ ସାରା କମ୍ପିଟିସନ୍ ଅଛି, ରଙ୍ଗୋଲି କମ୍ପିଟିସନ୍ ପାଇଁ ମୁଁ ରଙ୍ଗୋଲି ଯାହା ପକେଇଛି ତ ମୁଁ ହେବିନି ଜାଣିଛି, ବହୁତ ଭଲ ଭଲ ରଙ୍ଗୋଲି ବି ପକେଇଥିବେ।
ବଟ୍ ଫିର୍ ବି ରଙ୍ଗୋଲି ଯେହେତୁ ବନେଇଛି, ମୁଁ କମ୍ପିଟିସନରେ ନାଁଟା ଦେଇଦେଇଛି। ପାର୍ଟିସିପେଟ୍ କରିବାଟା ବଡ଼ କଥା, ଜିତିବାଟା ନୁହଁ। ମୁଁ ତ ନୂଆ ନୂଆ ଶିଖୁଛି ରଙ୍ଗୋଲି, କ'ଣ ଭାବିବି ଯେ ଜିତିବି। ଆହୁରି ବହୁତ ସାରା ଗେମ୍ ହେବ, ଆଜି ହେବନି, ଆଜି ଆଉ ଟାଇମ୍ ନାହିଁ। ତ ଛୁଆମାନଙ୍କର ହେବ ଗେମ୍, ଆମମାନଙ୍କର ବି ହେବ, ଯେଉଁ ଚାମଚରେ ଲେମ୍ବୁ ରଖିକି ଯିବେ। ତାପରେ ଆହୁରି ବହୁତ ସାରା ଗେମ୍ ହେବ। ତ ମୁଁ ଆଗକୁ ଆଗକୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। କାଲି ଯେଉଁଟା ହେବ କାଲି ବ୍ଲଗ୍ରେ ଆସିବ, ପରଦିନ ଯେଉଁଟା ହେବ ପରଦିନ ବ୍ଲଗ୍ରେ ଆସିବ। ଆକ୍ଚୁଆଲି ଏଇଠି ମହାରାଷ୍ଟ୍ରରେ ଆମର ଗଣେଶ ଚତୁର୍ଥୀଟା 3-4 ଦିନ ଲେଖା ହୁଏ। ତ ସେଥିପାଇଁ ଗଣେଶ ଠାକୁର ଯେତେ ଦିନ ରହିଥିବେ ସେତେ ଦିନ ଗେମ୍ ଚାଲିବ, ଏନ୍ଜୟ ହେବ। ଆଉ ଏଇ ଶାଢ଼ୀରେ ଏତେ ଗରମ ହେଉଛି ନା, ବିଲିଭ୍ କରିବେନି, ଲାଗୁଛି ଯେମିତି ପୁରା ବହୁତ ଜୋରେ ନିଆଁ ବର୍ଷୁଛି, ଏମିତିକା ଗରମ। ଆଉ ଆକୁ ପିନ୍ଧି ହେବନି, ଯେତିକି ପିନ୍ଧିବା କଥା ପିନ୍ଧିକି ଫଟୋ ଫଟୋ ଉଠେଇ ନେଲି, ଆଉ କ'ଣ ଦରକାର। ବହୁତ ଜୋରେ ଥକି ଯାଇଛି ମୁଁ ଆକ୍ଚୁଆଲି। ସକାଳୁ ଉଠିକିନା ଲାଗିଛି ଠାକୁରଙ୍କୁ। କାଲି କାହିଁକିନା ଫ୍ରେଶ୍ ଫୁଲରେ ସଜେଇବି ବୋଲି କାଲି କିଛି ସଜେଇ ନଥିଲି। ସକାଳୁ ଉଠିକିନା ପୁରା ଲାଗିଛି, ପୁରା ଟାୟାର୍ଡ ହେଇଗଲିଣି। ଖାଲି ସେ ଚୁଡ଼ା ଘଷାକୁ ଖାଇଥିଲି, ସେଇ ଚୁଡ଼ା ଘଷା ହିଁ ଆଉଥରେ ଖାଇବୁ। ଟିକେ ଡାଲମା ବନେଇଦେବି, ଡାଲମା ସହିତ ଚୁଡ଼ା ଘଷା ବହୁତ ବଢ଼ିଆ ଲାଗିବ। ତ ଡାଲମା ବନେଇଦେବି। ଆଉ ହଜବେଣ୍ଡଙ୍କର ବର୍ଥଡେ ଦେଖିବା ରାତିରେ ଯଦି କ'ଣ କରେ। କେକ୍ ଫେକ୍ ତ ଆଜି କଟା ହେବନି, ଠାକୁରଙ୍କ ପୂଜା ଯେହେତୁ କେକ୍ ଆମେ ଖାଉନା ସେଇଦିନ। ତ ଦେଖିବା ଯଦି କାଲି ଆଡ଼କୁ କିଛି ହେବ ସ୍ପେଶାଲ ଆଇଟମ୍ ତାଙ୍କ ପାଇଁ ହେବ। ଆଜି ତ ଆଉ କିଛି ହେଇପାରିବନି, ଆଜି ତ ସେଇ ଭୋଗ। ସ୍ପେଶାଲ ଆଇଟମ୍ କ'ଣ ଆଉ ଚୁଡ଼ା ଘଷା ଠାରୁ ସ୍ପେଶାଲ ଆଇଟମ୍ ଆଉ କ'ଣ ନା କ'ଣ। ତ ଯାଉଛି ମୁଁ ଏ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକି ଡାଲମାଟା ବସେଇ ଦିଏ ଫଟାଫଟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂ ଟାଇମ୍ ହେଇଗଲା, ଠାକୁରଙ୍କ ପାଖରେ ଆରତି କରିଦେଲି, ଠାକୁରଙ୍କୁ ଦୀପ ଦେଇଦେଲି। ତ ଦେଖନ୍ତୁ, ମୋ ଠାକୁର ଘରେ ଗୋଟେ ଲାଇଟ୍ ଲଗା ହେଇଛି, ଯୋଉଟାକି ବିଭିନ୍ନ ପ୍ରକାରର ଲାଇଟ୍ ଆସୁଛି, ତ ବହୁତ ସୁନ୍ଦର ଲାଗୁଛନ୍ତି ମୋର ଗଣେଶ। ତ ମୋ ମନ୍ଦିରରେ ଯେମିତି ସେଟଅପ୍ ହେଇଛି ନା, ଆଉ କେବେ ବି କିଛି ଡେକୋରେସନ୍ କରିବାକୁ ହିଁ ପଡ଼ିବନି। ମାନେ ଆଉ ଟିକେ ଟିକେ ଏକ୍ସଟ୍ରା ଡେକୋରେସନ୍ ମୁଁ କରିବି ଦିୱାଲି ବେଳକୁ। ଏବେ ଆକ୍ଚୁଆଲି ଅର୍ଡ଼ର କରିଥାନ୍ତି ବୋଲି ଭାବିଥିଲି, ବଟ୍ ଯେତେବେଳେ ମୋ ମୁଣ୍ଡକୁ ପ୍ଲାନ୍ ଆସିଲା ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଭାବିଲି ଦିୱାଲି ବେଳକୁ ସଜେଇଦେବା। ତ ଆଉ ଟିକେ ପ୍ଲାନ୍ ଅଛି, ଯେତେବେଳେ ସଜେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟୋଟାଲ ମନ୍ଦିରର ଟୁର୍, ମନ୍ଦିରର ଖର୍ଚ୍ଚ କ'ଣ ହେଲା, କୋଉଠି କେମିତି ଲାଗିଛି, ସବୁ ଡିଟେଲ୍ସ ସେୟାର କରିବି। ଆପଣମାନେ ମୋ ମନ୍ଦିରକୁ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ସେୟାର କରିବି। ତ ସନ୍ଧ୍ୟା ଧୂପ ସରିଗଲା। ତ ଆପଣମାନେ ସବୁ ଗଣେଶ ଚତୁର୍ଥୀ କେମିତି ସେଲିବ୍ରେଟ୍ କଲେ କହିବେ ମୋତେ କମେଣ୍ଟ କରିକି। ମୁଁ ଦେଖନ୍ତୁ କେମିତି ପାଗଳ ଭଳିଆ ଦେଖାଯାଉଛି କାମ କରି କରିକିନା, ବିନ୍ଧି ଫିନ୍ଧି ସବୁ କାଢ଼ି ଦେଇଛି ନା, ମେକଅପ୍ କ୍ଲିନ୍ କଲି ଯୋଉ। ତ ହୋପ୍ ସୋ ଜଗନ୍ନାଥ, ସରି, ଗଣେଶ ଚତୁର୍ଥୀର ବ୍ଲଗ୍ ଭଲ ଲାଗିଥିବ। ଯଦି ଲାଗିଛି ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ। ତ ଚାଲନ୍ତୁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, କାହିଁକି ନା ଆ ପରଠୁ ଷ୍ଟାର୍ଟ ହେବ, ଆଜି ସନ୍ଧ୍ୟାରେ ଷ୍ଟାର୍ଟ ହେବ ରଙ୍ଗୋଲି ପ୍ରତିଯୋଗିତା, ତାପରେ ଷ୍ଟାର୍ଟ ଆଉ ବହୁତ ସାରା ଗେମ୍ ଅଛି। ତ ସେକେଣ୍ଡ ପାର୍ଟ ଗୋଟେ ଗଣେଶ ଚତୁର୍ଥୀର ସେଲିବ୍ରେସନ୍ ପାର୍ଟ, ଆଉ ସଣ୍ଡେ ଦିନ ବି ଆମର ସୋସାଇଟିରେ ଲଞ୍ଚ ପ୍ରୋଗ୍ରାମ ଅଛି ଖରାବେଳେ, ଗଣେଶ ଚତୁର୍ଥୀ ସ୍ପେଶାଲ ଭୋଜି। ତ ସବୁକିଛି ଆସିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ବାଏ ବାଏ, ଆଉ ସମସ୍ତଙ୍କୁ ପୁଣି ଥରେ ଗଣେଶ ଚତୁର୍ଥୀର ଶୁଭେଚ୍ଛା ଓ ଶୁଭକାମନା। Bye bye.